ଆସିକା ଟ୍ୟାଲେଣ୍ଟ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ। ଗଞ୍ଜାମ ଜିଲ୍ଲା ଆସିକା 4 ମାଇଲ ନିକଟଠାରେ ଟ୍ୟାଲେଣ୍ଟ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆତସବାଜି ଓ ବିଦ୍ୟାଳୟ କ୍ୟାଡେଟଙ୍କ ଦ୍ୱାରା ପ୍ୟାରେଡ୍ ସହ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ଚେୟାରମ୍ୟାନ୍ ଡକ୍ଟର ସୁରେନ୍ଦ୍ରନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆସିକା ସମବାୟ ଚିନିଶିଳ୍ପ ପରିଚାଳନା ପରିଷଦ ଏମ୍ଡି ଗାୟତ୍ରୀ ଦତ୍ତ ନାୟକ, ସମ୍ମାନନୀୟ ଅତିଥି ଭାବେ ଟ୍ୟାଲେଣ୍ଟ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ମୋନା ଆରମାନ, ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଏଓ ଶ୍ରୀଯୁକ୍ତ ଅମରଜିତ ସିଂମାନ, ସେକ୍ରେଟାରୀ ଶ୍ରୀମତୀ ଗଜଲକ୍ଷ୍ମୀ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସିକା ଟ୍ୟାଲେଣ୍ଟ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ମୋନା ଆରମାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସେକ୍ରେଟାରୀ ବାର୍ଷିକ ଉତ୍ସବର ବିବରଣୀ ପାଠନ କରିଥିଲେ। ଏହି ବାର୍ଷିକ ଉତ୍ସବର ଆରମ୍ଭ ଛାତ୍ରଛାତ୍ରୀଙ୍କ ଭକ୍ତିପୂତ ଶ୍ରୀ ଗଣେଶଙ୍କ ବନ୍ଦନା ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଆସିକା ଅଞ୍ଚଳରେ ଟ୍ୟାଲେଣ୍ଟ ସ୍କୁଲ ପ୍ରତିଷ୍ଠା ହେବା ପରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷା ପ୍ରଦାନ ପାଇଁ ସମସ୍ତ ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ଆଧୁନିକ ସମାଜରେ ସମସ୍ତ ଛାତ୍ରଛାତ୍ରୀ ଭାରତୀୟ ପରମ୍ପରାକୁ ମାନି ଚଳିବେ ଆଉ ନିଜ ପିତାମାତା ଗୁରୁଜନଙ୍କ ମର୍ଯ୍ୟାଦା ରଖିବେ, ସେ ନେଇ ଗୁରୁତ୍ୱ ପ୍ରଦାନ କରାଯାଉଛି। ପାଠପଢ଼ାରେ ଜଣେ ଭଲ ଛାତ୍ରଛାତ୍ରୀ ହେବା ପାଇଁ ଅତିଥି ପରାମର୍ଶ ଦେଇଥିଲେ। ଦୈନନ୍ଦିନ ଜୀବନରେ ଶୃଙ୍ଖଳିତ ହେଲେ ସମାଜରେ ଭଲ ମଣିଷ ହୋଇ ପାରିବେ। ଏହି ବାର୍ଷିକ ଉତ୍ସବରେ ସମସ୍ତ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଭାରତ ଚନ୍ଦ୍ରଯାନ 2 ସଫଳତାକୁ ନାଟକ ଜରିଆରେ ପ୍ରଦର୍ଶନ କରାଯାଇଥିଲା। ଶେଷରେ ବିଦ୍ୟାଳୟ ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ କରିଥିବାରୁ 400 ପୁରସ୍କାର ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବେବିରାଣୀ ନାୟକ ପରିଚାଳନା କରୁଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Focus Plus.